ଜଗତସିଂହପୁର ଜିଲ୍ଲା ମହୋତ୍ସବ ଏବଂ ପୁସ୍ତକ ମେଳା ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲୋଳ ଏବଂ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱରୀଙ୍କ ସଭାପତିତ୍ୱରେ ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂହ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ସାଂସ୍କୃତିକ ପରିଷଦର ଏହି ଉଦ୍ଘାଟନ ଉତ୍ସବକୁ ଗବେଷକ ସ୍ବର୍ଗତ ଡକ୍ଟର ଭୋଳାନାଥ ରାଉତଙ୍କ ସ୍ମୃତିରେ ଉତ୍ସର୍ଗ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଚିନ୍ମୟୀ ବିଶ୍ୱାଳ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ପଲ୍ଲୀଶ୍ରୀ ମେଳା, ହସ୍ତଶିଳ୍ପ ମେଳା, କୃଷି ବିଭାଗର ଉନ୍ନତ ଯନ୍ତ୍ରପାତି ମେଳା, ବିଭିନ୍ନ ବିଭାଗର ଷ୍ଟଲ ଦେଖିବାକୁ ମିଳିଥିଲା।
ଆଜି ଆମର ଜଗତସିଂହପୁର
When Draupadi was underestimated and was underdressed by Dushasan, Lord Krishna saved her with crores of clothes in Dwapar Yuga. And in Kali Yuga, being the world's creator, has colored the living being with color of devotion. Sometimes he listens to devotee Salabega and sometimes accepts the coconut of Dasya Bauri.
ଆମେ ସବୁ
Therefore, he is Jagannath, he is also Rama, and he is again Lord Krishna. And his strategy is planned by him. He is of the devotees and the devotees of him. Ladies and gentlemen, ବର୍ତ୍ତମାନ ଏ ମଞ୍ଚ ଉପରେ ଯେଉଁ ନୃତ୍ୟଟି ପରିବେଷଣ ହେବ, ତାର music composition by Doctor Sachikanta Nayak, rhythm composition by Gurushree Dhaneswar Swain, dance choreographed by Shrimati Rosalin Mohapatra. ଆଉ ଯେଉଁ କଳାକାର ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି ବର୍ଷା, ସନ୍ଧ୍ୟା, ଅନୁଷ୍କା, ସଲୋନୀ, ଦେବସ୍ମିତା ଆଣ୍ଡ ସାଇ ଶ୍ରଦ୍ଧା। ଗୋଟିଏ ଅନୁରୋଧ।
ଜଗତସିଂହପୁରରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।